ସାଙ୍ଗମାନେ, ମୁଁ ହେଲି ଲିପିକା ଲିମା। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆମେ ସୁଜି ବରା ତିଆରି କରିବା। ଦହି ଆଉ ସୁଜିକୁ ମିଶାଇକି କେମିତି ଆଜି ଆମେ ସୁଜି ବରା ତିଆରି କରିବା। ଆଉ ଆଜି ଏ ସୁଜି ବରା ଦେଖେଇବେ ମୋର ମା, ମୋ ମା କଳ୍ପନା ସାହାଣୀ। ସିଏ ଆଜି ଆପଣଙ୍କୁ ଦେଖେଇବେ ଯେ ଦହି ଆଉ ସୁଜିର ମିଶ୍ରଣରେ କେମିତି ଆଜି ଆମେ ତିଆରି କରିବା ସୁଜି ବରା। ଇଏ ହେଉଛନ୍ତି ମୋର ମା। ଆଜି ସିଏ ଆପଣଙ୍କୁ ଦେଖେଇବେ ଦହି ଆଉ ସୁଜିର ମିଶ୍ରଣରେ କେମିତି ତିଆରି କରିବା ସୁଜି ବରା।
ସୁଜି ଆଉ ଦହି ପାଇଁ ଯାହା ସାମଗ୍ରୀ ଦରକାର, ବିରି ବରା ସୁଜି ପାଇଁ ଆଉ ସୁଜି ଏବଂ ଦହିର ବରା ପାଇଁ ଯାହା ଯାହା ସାମଗ୍ରୀ, ଆମେ ସୁଜି ଯେଉଁ କପ୍ରେ ନେବା କି ଯେଉଁ ଯେକୌଣସି ଜାଗାରେ ମାପିକି ନେବା, ଯେତିକି ସୁଜି ସେତିକି ଦହି। ତା ସାଙ୍ଗରେ ପକାଇବା ଆମେ ଗୋଟେ ପିଆଜ, କଟା ପିଆଜ ଛୋଟ ଛୋଟ କାଟିକିରି, ଆଉ ଅଦା କିଛି କାଟିକିରି, କଞ୍ଚା ଲଙ୍କା କିଛି କାଟିକିରି, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ନାହିଁ, ଭେରସୁଙ୍ଗା ପତ୍ର ଅଛି, ଭେରସୁଙ୍ଗା ପତ୍ର ମୁଁ ପକାଉଛି, ଆଉ ଖାଇବା ସୋଡ଼ା ନହେଲେ ବେକିଂ ପାଉଡ଼ର, ଆଉ କିଛି ଲୁଣ ଆଉ ଗୋଟା ଜିରା। ବର୍ତ୍ତମାନ ଆମେ ସୁଜି ମାପିକିରି ନେବା। ଯେଉଁ ପାତ୍ରରେ ଯେତିକି ସୁଜି ନେବା ସେତିକି ଆମେ ଦହି ନେବା। 2 କପ୍ ଦହିରେ ଆମେ 2 କପ୍ ସୁଜି ଦେବା। କଟା ଯାଇଥିବା ପିଆଜକୁ ଛୋଟ ଛୋଟ କରିକିରି ସେଟା ମଧ୍ୟ ପକାଇବା ସେଥିରେ। ଆଉ ଅଦା ଦେବା, ଚୁନ ଚୁନ କରି କଟା ହେଇଛି। କଞ୍ଚା ଲଙ୍କା ଦେବା, ଚୁନ ଚୁନ କରି କଟା ହେଇଛି। ଆଉ ଭେରସୁଙ୍ଗା ପତ୍ର, ଧନିଆ ପତ୍ର ନାହିଁ ଯେହେତୁ ଭେରସୁଙ୍ଗା ପତ୍ର ଦେଇଛି ବାସ୍ନା ପାଇଁ। ଆଉ ଧନିଆ ଭେରସୁଙ୍ଗା ପତ୍ର ଦେଲେ ଭଲ ବାସ୍ନା ହୁଏ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଖାଇବା ସୋଢ଼ା 1 ଚାମଚ ଆଉ ଗୋଟା ଜିରା। ଜିରା ପକାଇଲେ ତା'ର ଭଲ ବାସ୍ନା ହୁଏ। ତାକୁ ଆମେ ଗୋଳେଇବା। ଗୋଳେଇକିରି ଆମେ 10 ମିନିଟ୍ ରଖିଦେବା ବନ୍ଦ କରିକି। ଗୋଳେଇ ସାରିଲା ପରେ ଗୋଟେ ପାତ୍ରରେ ବନ୍ଦ କରିକି 10 ମିନିଟ୍ ରଖିବା।
10 ମିନିଟ୍ ରଖିବା ଏଥିପାଇଁ ଯେହେତୁ ସେ ବରା ଆଉ ଦହିଟା ଯେପରି ଫୁଲିବ, ନାଇଁ କି? 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା।
ଅବିକା 10 ମିନିଟ୍ ହେଇଗଲା। ଆମେ ଦହି ଏଇ ଯେଉଁ ସୁଜିକି ଗୋଳେଇକି ରଖିଥିଲୁ ତାକୁ ବୁଲା କରିକିରି ପାଣି ହାତ ମାରିକିରି ପକେଇବା ତେଲରେ। ତେଲକୁ ପ୍ରଥମେ ଆଞ୍ଚରେ ଭଲରେ ତତେଇଲା ପରେ ତାପରେ ଯେତେବେଳେ ପକେଇବା ବରାଟା ମିଡ଼ିୟମ୍ ଆଞ୍ଚରେ ପକେଇବା। ତାପରେ ଆମେ ମଝି କଣା କରିକିରି ଦେବା। ଏକା ସାଙ୍ଗରେ ପକେଇଲେ ଅଧିକ ଲାଗିଯିବ, ତେଣୁ ଅଳ୍ପ ଆମେ ପକେଇବା। ଧୀରେ ଧୀରେ ଗୋଟେ ପାଖ ହେଲା ପରେ ଆମେ ଓଲଟେଇ ଦେବା।
ଗୋଟେ ପାଖ ହେଇଗଲା ପରେ ତାକୁ ଆଉ ଗୋଟେ ପାଖ ଏମିତି ଉଲଟେଇ ଦେବା, ନହେଲେ ପୋଡ଼ିଯିବ ଗୋଟେ ପଟ ବେଶୀ ସମୟ ରହିଲେ। ଆମେ 10 ମିନିଟ୍ ଗୋଳେଇକି ରଖିଥିବାରୁ ସୁଜି ଏବଂ ଦହିକୁ କେତେ ସୁନ୍ଦର ଫୁଲି ଯାଇଛି। ଆମର ଏବେ ବରାଟି ହେଇଗଲାଣି, ତେଲରୁ କାଢ଼ିଦେବା। ପୁଣି ଆଉ ଥରେ ଛୋଟ ଛୋଟ ଗୁଲା କରିକିରି ତେଲରେ କଣା କରି ପକାଇବା। ଯେଉଁଟା ଆଗେ ପକେଇଛି ତାକୁ ଲଉଟେଇ ଦେବା, କାରଣ ସେ ଗୋଟେ ପାଖ ହେଇଆଇଲାଣି। ଏହିପରି ଆମେ ସବୁତକ ଆଣ ଛାଣିଦେବା। ଏଇ ବରାଟି ପ୍ରଥମେ ପକେଇଥିଲି, ସେଥିପାଇଁ ହେଇଗଲା ଆଗେ।
ତ ଏହିପରି ଆମେ ଆମର ସୁଜି ଆଉ ଦହିର ମିଶ୍ରଣରେ ତିଆରି କରିବା ସୁଜି ବରା। ତ ସାଙ୍ଗମାନେ, ଆମର ଏଇ ସୁଜି ଆଉ ଦହିର ମିଶ୍ରଣ ତିଆରି ହେଇଥିବା ସୁଜି ବରା ଆପଣଙ୍କୁ ଏ ଶିଖିବା ପ୍ରଣାଳୀ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟସ୍ ବଟମ୍ରେ ଆମକୁ ଜଣେଇବେ, କମେଣ୍ଟସରେ ଲେଖିକି ଜଣେଇବେ। ତାପରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆମର ନେକ୍ସଟ ଭିଡ଼ିଓ ପାଇଁ। ତ ଆମେ ଆଜି ଏଇ ସୁଜି ବରା ଘରେ କରିକି ମଧ୍ୟ ଖାଇପାରିବା, ଆମ ଫ୍ୟାମିଲିକୁ ଖୁଆଇ ପାରିବା। Thank you.
ବରା ହେଇଗଲା, ଦେଖିବା ତା ଭିତରେ ସିଝିଛି କି ନାହିଁ। ଆଉ ସୁନ୍ଦର କ୍ରିସ୍ପି ହେଇଛି ଆଉ ବଢ଼ିଆ ହେଇଛି, ତା ଭିତର ହାଲକା ବି ହେଇଛି। ଖାଇକିରି ଦେଖିବା, ବଢ଼ିଆ ଲାଗୁଛି। ଆପଣମାନେ ବି ଏଇ ପ୍ରଣାଳୀରେ କରିକି ଖାଆନ୍ତୁ, ଭଲ ଲାଗିବ।
ତ ସାଙ୍ଗମାନେ, ଦେଖିଲେ ତ କେଡ଼େ ଇଜି ପ୍ରୋସେସ୍ରେ ଆମେ ତିଆରି କରିପାରିଲୁ ଦହି ଆଉ ସୁଜିର ମିଶ୍ରଣରେ ସୁଜି ବରା। ତ ଆପଣମାନେ ମଧ୍ୟ ଏମିତି ଘରେ ଆପଣଙ୍କର ସୁଜି ଆଉ ଦହି ମିଶ୍ରଣରେ ତିଆରି କରନ୍ତୁ ସୁଜି ବରା। ଆଉ ଆମର କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆମର ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମର ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାପରେ ଆମର ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। Thank you.